ମାଛଟା ଖାଉନି, ତାକୁ ଟିକେ ଆଇଁଷିଆ ଲାଗୁଛି।
ଆଇଁଷିଆ ନୁହଁ, ତାର କଣ୍ଟା ଅଛି, କଲିଜାଟା କ'ଣ ହୁଏ?
ବଢ଼ିଆ ଟେଷ୍ଟ ହେଇଛି, ୟୁନିକ୍ ଟେଷ୍ଟ।
ଆଜି ହେଲା ରବିବାର ରାତି। ଆଜି ରାତିରେ ହେଉଛି ଚିକେନ୍। ଚିକେନ୍ ହେଉଛି ଆମ ଘରେ। ମୁଁ ଚିକେନ୍ ନେଇକି ଆସିଲି, ସୁଟିଂ କରିନି, କାହିଁକି ନା ସେଠି ଚିକେନଟା କଟା ହେଇଯାଇଥିଲା। ସେ ମିକ୍ସ ମାଂସରୁ ସେ ଦେଲା। କିଲେ ମାଂସ ଆଣିଲି, ସୁଟିଂ କରିନି। ଆଉ ଆମର ପିଆଜ ରସୁଣ ଛଡ଼ା ଚାଲିଛି ଚିକେନ୍ ରୋଷେଇ ପାଇଁ। ପିଆଜ, ରସୁଣ, ଅଦା। ଚିକେନଟା ଆସିକି ଟଙ୍ଗା ହେଇଛି, 1 କେଜି ଚିକେନ୍। ରସୁଣ ବଟା ହେଉଛି। ଚିକେନ୍ ଆଳୁ ଏଠି କଟା ହେଇକି ଥୁଆ ହେଇଛି। ଚୁଲି ଲାଗିବ ବର୍ତ୍ତମାନ। ଚୁଲି ଲାଗିଲା। ଆଉ କାଗଜ ପକାନା।
ଭଲ ଜଳିବ।
ଗୋଟେ ଘିନି ଆସିବୁ, ମୁଁ ଆଣିବି ତ ଦୋକାନରୁ। ମୁଁ ତ ଭଲ ତେଲ ଆଣୁଛି, ଇଞ୍ଜିନ୍ ତେଲ।
ମୁଁ ବା ସେଇ ଇଞ୍ଜିନିୟର।
ଇଞ୍ଜିନ୍ ଡବଲ ହର୍ନ ତେଲଟା ଭଲ।
ଟିକେ ରିଫାଇନଟା ନେଇ ଟିକେ।
ତାର ଖର୍ଚ୍ଚ ବି ଆଉଛି ଭଲ।
ଶିବୁନା କାଠ ଆଣୁଛି ଚିକେନ୍ ହେବା ପାଇଁ। ସେ ମୁଣ୍ଡିଆଟା ଆଣିଦେ। ଏପଟେ କଡ଼େଇ ବସିଗଲାଣି।
ହେଇଯିବନି।
ଆଳୁ କେତେ?
ଆଳୁ ଅଳ୍ପ।
ତମେ ସେ କଥା ନୁହେଁ, ସେ ତେଲ ପକେଇବି ମାନେ ଇଏ କରିବ। ତେଲ ଯେତିକି ହେଲେ ଦଉନୁ, ତେଲ କମରେ କରିଦବା ଦେ।
ହେଲା।
ଭଲ ତାକୁ କର।
ହଁ, ସେ
ଆଉ ଟିକେ ଆଣିକି ରିଫାଇନ ପକେଇଦବ।
ମୁଁ ସେଇଥିପାଇଁ ଫୋନ 2 ମାସ ହେଲାଣି ଆଉ ଉଠଉନି ଯାଉ। ମାନେ ପାଟି ସବୁ ନିଜ ଫୋନରେ ଆଉ ଫୋନ୍ କରୁନାହାନ୍ତି, ତା ଫୋନରେ ଲଗାଉଛି। ମୁଁ ମୋର ଧରିଦେଇଛି ଅଚିହ୍ନା ଫୋନ୍ ନମ୍ବର ଯେତେ ମୋର ଉଠେଇବାର।
ଆଳୁଟା ଭଜା ହବ।
ଖାଲି ମନେ ମନେ ଯାହା ମୋତେ
ଦିଦି ଜଣେ କହୁଥିଲା ଗୋଟେ ଖୁସି ଦବ ବୋଲି
ସେ କଥା କାହିଁ ଉଠଉଛ? ଘରେ କହିନଥିବା ପାଇଁ ଫୋନ୍ କରିବ।
ଆଳୁ ହେଇଗଲା। ପିଆଜ ପଡ଼ିଲା।
ପୁରା ଓଲଟା କରୁଛନ୍ତି, ମିଛ।
ପିଆଜଟା ଜରା ଚାଲିଛି। ରସୁଣଟା ପଡ଼ିବ।
ରସୁଣଟା ଜରା ଚାଲିଛି।
ଦାନ୍ତରେ ଟିକେ ଦାଗ ଦେଇଦେଉନି ଟିକେ। ଆଗେ ଟଙ୍କିକିଆ ଗୁଣ୍ଡ ଯେତିକି ଯାଉଥିଲା।
ଆହୁରି ଅଛି ବା ସେ ଜରିରେ।
5 ଟଙ୍କିଆ ଗୁଣ୍ଡ ସେତିକି।
ଏଇଟା କାଶ୍ମୀର ମିର୍ଚି ପଡ଼ିଲା, ସେଟା ରାଗ ଲଙ୍କା ପଡ଼ିଲା।
ନାଇଁ ନା।
ସେ ତାକୁ ପକେଇ ପାରୁନି, ଜରିଟା ଖୋଲିନି ଠିକ୍ ସେ। ଗୋଟାଏ କଣରୁ ଚିରା ଯାଏନା ଜରି, ଜରି ପୁରା ଫାଡ଼ିଦେ।
ବାହାରିଗଲାଣି। କେତେ ଟିକେ
ସେ ଭଲ ଟିକେ ଇଏ ତ।
ଆମର ଯେତିକି ଲାଲ ଦରକାର ହେଇଗଲାଣି ନାଇଁ?
ବନ୍ଦ କରିଦେବୁ, ସେ ଚିକେନଟା ପକେଇ ସାରିଲେ।
ଆଉ ଚିକେନଟା ଏଠି ଧୁଆ ହେଇକି ଥୁଆ ହେଇଛି, ଚିକେନଟା ବର୍ତ୍ତମାନ ପଡ଼ିବ।
ଦେଖ।
ପକା ଚିକେନ।
ହଳଦୀ।
ହଳଦୀ ଲୁଣ ପଡ଼ିବ।
ସବୁଦିନ ସାରା ଲୁଣିଆ ହେଇଗଲେ ଜଣା ପଡ଼ିବନି।
ଆମ ଆରଥର ଠିକ୍ ହେଇଥିଲା। ଆଉ ଟିକେ ପକେଇଦେବା, ଆଉ ସିଝିବାକୁ ଟାଇମ୍ ନେବ।
ତେଲଟା ବାହାରିଗଲେ ମସଲାଟା ପୋଡ଼ିବନି, ବୁଝିଲେ? ଯେତେ ଶୁଖିଲିଆ ରହିବ ମାଂସଟା, ମସଲାଟା ପୋଡ଼ିବନି।
ଚିକେନଟା କଷା ଚାଲିଛି। ଚମଡ଼ା ଅଧିକା ଦେଇ ଦେଇଛୁ।
ନା, ଚମଡ଼ା ମସଲା।
ଭଲ କରିଛି, ଭଲ ଦିଏ, ଆମକୁ ଭଲ ଦିଏ ମାଂସ ବା। ଆଜି ଚିକେନ୍ ଆମେ କାଟିକି ଆଣିନୁ, କାଟିବା ଭିଡ଼ିଓ ବି ସୁଟିଂ କରିନୁ। ଆଜି ଚିକେନଟା ସେ କଟା ହେଇକି ଯେଉଁ ଦିଆ ହୁଏ, ସେଇଠୁ ସେ ବାଛିକି ଦେଇଛି, ସେଇଥିପାଇଁ ଆଉ ସୁଟିଂ କଲିନି।
ଭଲ ମାଂସ ଦେଇଛି ଏମିତିରେ, ଆକ୍ଚୁଆଲି ଭଲ ଦେଇଛି। ସବୁ ଲେଗ୍ ଗୁଡ଼ା ବେଶୀ ଦେଇଛି, ଲେଗ୍ ଆଉ ମାଂସ। ଅଳ୍ପ ଟିକେ ପାଣି ଦିଆ ହେଇକି କଷା ହବ। ଚିକେନ ମସଲାଟା ବି ପଡ଼ିଲା। ମୁଁ ସବୁଦିନ ଚିକେନ ରୋଷେଇ କରୁଛି, କିନ୍ତୁ ମୋର କାହିଁ ହୁଏ ନା, ଯେତେ ଚେଷ୍ଟା କଲେ ବି ଏଇଭଳିଆ ଚିକେନ। ମଟନଟା ମୋର ଚଳିଯିବ, କିନ୍ତୁ ଚିକେନଟା କାହିଁ ହୁଏ ନା ମୁଁ ଜାଣିପାରୁନି। ଆମର ଚିକେନରେ ଅଳ୍ପ ଟିକେ ପାଣି ଦିଆହେଲା, କଷା ହେଉଛି। ଏଠି ପୁଅ ଡେଉଁଛି। ଆଁ ଜମ୍ପିଂ ବନି, ଚିକେନ ଖାଇ, ଚିକେନ ଖାଇ। ପୁଅ ଚିକେନ ଖାଇ ଦଉଛି। ତାକୁ ଚର୍ବି ଦେଖିଦବ, ସେ ଖାଇଦବ।
ମଟନର କଲିଜା ମଳିକି ଦେଇଦେବ।
ସେ ଖାଉଛି, ମଟନ ଖାଉଛି, ଚିକେନ ଖାଉଛି।
ନାଇଁ, ମଟନ।
ମାଛଟା ଖାଉନି, ତାକୁ ଟିକେ ଆଇଁଷିଆ ଲାଗୁଛି।
ଆଇଁଷିଆ ନୁହଁ, ତାର କଣ୍ଟା ଅଛି। କଲିଜାଟା କ'ଣ ହୁଏ, ଆମ ଖାସିର ମଳି ଦେଲେ ଧୂଳି ଭଳିଆ ହେଇଯିବ। ସେ ଧୂଳି ଟିକେ ଟିକେ ପାଟିରେ ଦେବ।
ସେ ବାସ୍ନା ଯାଉଛି ବୋଲି ଆସିକି ଡେଉଁଛି। ଧନ, ଚିକେନ ଖାଇ। ଆଳୁ ପଡ଼ିଲା। ଚିକେନ ଭଲ ହବ ଆଜି, ବେଶୀ ଝୋଳ ରଖିବନି ଆଜି। ପୁରା ମୁଁ ଆଖି ଯାଇ ଖାଇବି।
ହଁ, ତୁ ଆଗରୁ ବାଡ଼େଇ ହବୁ।
ଚିକେନ କଷା ଚାଲିଛି।
ସିଏ ହାମ କରି।
କଣ ହେଇଛି? କଣ ହେଇଛି କିରେ ଧନ?
ୱାଓ।
ଚିକେନରେ ପାଣି ଦିଆହେଇଗଲା।
ପାଣି କଣ ଦିଆଗଲା?
ଚିକେନଟା ଫୁଟୁଛି।
ଆଉ ଟିକେ ପାଣି ମର, ସେ ଆଳୁ ସିଝା।
ଚିକେନଟା ଆଉ ଟିକେ ପାଣି ମରିବ। ଚିକେନଟା ହେଇଯାଇଛି, ଏଥିରେ ଗରମ ମସଲାଟା ପଡ଼ିବ। ଚିକେନଟା ପୁରା ରେଡ଼ି। ଚିକେନଟା ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, କଲର୍ଟା କୋଉଭଳିଆ ହେଇଛି, ତେଲଟା କୋଉଭଳିଆ ଉଠୁଛି, ପୁରା ମସ୍ତ ଦେଖାଯାଉଛି। ବଢ଼ା ବଢ଼ି ହେବ, ତାପରେ ଖିଆ ହେବ। ଆମର ଏବେ ବଢ଼ା ବଢ଼ି ଷ୍ଟାର୍ଟ ହେବ।
ଦେଖୁଛୁ, ଏଇ ଗଲାଣି, ଏଇ ଫେରେ।
ସେ ଆସୁ କାହିଁକି?
ଏଇ ଯିବୁ ନା? ଏଇ କୁକୁର ଉପରେ ଚଢିଲା। ଇଏ କାହା ସାଙ୍ଗେ ଗପୁଛି? ଆଉ ନଉନ।
ବସ, ଖାଇବୁ। ବସ, ବାବା ଜାଗାରେ ବସି ପଡ, ଏଇଟା ତୋ ଜାଗା।
କଣ ହେଲା, କାନ୍ଦିଲା କାଇଁ?
ବସିବ।
ସେ ଖାଇ ଖାଇ
ବୁଢ଼ା ତ ଚାଲିଛି, ଖାଇଲା ବେଳକୁ।
ଟିକେ ବୋଧେ ଭଲ ଆସି ଯାଇଛନ୍ତି ଖାଇବା ପାଇଁ, ଚିକେନ ଖାଇବା ପାଇଁ ଗୁଡୁ ଆସିଛନ୍ତି, ଗୁଡୁ।
ସେ ଏଇଠି ଚଢିବ, ଖାଇବ।
ତା ବାବା ଏବେ ଚଢିଛି।
ତ ଫୋପାଡ଼େ ସେ ପୋକକୁ, ଫୋପାଡ଼ିଲୁ। ଏଇନେ।
ଗୁଡୁ ଆଇଛି ଚିକେନ ଖାଇବାକୁ। ଗୁଡୁ, ଚିକେନ ଖାଇବୁ ନା?
ଏଇ ପୋକ ଗଲା, ପୋକ ଗଲା, ଏଇ ପୋକ ଗଲା।
ଚିକେନ ତରକାରୀଟା ଆସିଯାଇଛି। ଗୁଡୁ ବି ବସି ଯାଇଛନ୍ତି ଖାଇବା ପାଇଁ। ଗୁଡୁ ବସି ଯାଇଛି ଖାଇବାକୁ ବି। କଣ କରିବ ସେ? ଏତେ ଆଡେ ଖାଇବା ଜିନିଷ ଦେଖି ତା ମୁଣ୍ଡ ଖରାପ ହେଇଗଲାଣି। କୋଉଠୁ ଆରମ୍ଭ କରିବ ସେ?
ଗୁଡୁ ପାଇଁ ମୁଁ ଆଳୁ ଖୋଜୁଛି।
ଭାତ ଆଗେ ଭଲସେ ଚକଟି ଦିଅ, ଆଳୁ ଚକଟିବ ତାପରେ।
ନେ ତୁ ଖା।
ତାପରେ ତାକୁ ଦବ।
ମାଛ ଅଛି, ମୁଁ କଣ ବୋକା?
ଚିକେନ ତରକାରୀଟା ରାତି ବୋଲି ଛାଇଟା ପଡୁଛି ଫୋନର।
କେମିତି କଣ ସେ ସବୁ ଆଖୁଟା।
ହଁ, ରହିଥା ଟିକେ ବା, ଟିକେ ରହ, ଧୀରେ ଧୀରେ ଖାଇବୁ।
ଆଖୁଟା।
ପୁଅ, ଏ ପୁଅ, ଏତେ ଖାଇସାରିଲେ ଆଉ ଦେବି।
ଡୁଣ୍ଡୁଲ।
ନ ଖାଇବୁ।
ତା ଟିକେ ଟିକେ ଦିଅ, ସେ ଖାଇ ଶିଖିନି ତାକୁ। ତା ଦି ହାତରେ ଉଠିଲେ ବାବୁ।
ଉଠିଲେ ନା ବସିଲେ?
ରାଗ ଲାଗୁଛି ଲୋ ମୋ ପୁଅକୁ। ରାଗ।
ଟିକେ ମିନିଟ୍ ରହ, ଅନ୍ଧାର ଥାଏ, ମତେ ଅନ୍ଧାର।
ଆମେ ଏବେ ଖାଇବା।
ଗୁଡୁ ଭାତ ହେଇ ଥୁଆ ହେଇଛି ସାଇଡ ହେଇକି, ଖାଇଲାନି।
ଚିକେନ ଟିକେ ଅଲଗା ପ୍ରକାର ଟେଷ୍ଟ ଅଛି ନା, ଭଲ ରାଗ ତ ଲାଗୁନି।
ଚିକେନ ଭଲ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି, ୟୁନିକ୍ ଟେଷ୍ଟ।
ଏଇଟା କଣ କଲର ବାର୍ଡ?
ହୁଁ।
ଫିକା ହଉଛି, ପେଟ ଗରମ ହେଇଯାଉଛି।
ଗୋଟାଏ ଲଙ୍କା ଗୁଣ୍ଡ ପଡ଼ିକି ଏତେ ରାଗ ମାନେ ଲାଗୁଛି।
ଚିକେନ ଟିକେ ରାଗ ହେଇଛି, କିନ୍ତୁ ଭଲ ଟେଷ୍ଟ ହେଇଛି।
ଭାଇ ଭଲ।
ତୁ ପଳା, ତୁ ଏଠୁ ପଳେଇବା, ସେ ତାର ବୁଲୁଥାଉ, ମୁଁ ଯାଉଛି ପଳେଇବ। ତ କାକୁ ଗୋଟେ ପଳେଇବା।
ଖୁସି ହଉଛି ଦେଖି।
ତୋର ସେଗୁଡ଼ା ଝୋଳ ଦରକାର ଆଉ? ନା ନା, ମୋର ମାଛ ତରକାରୀ ଅଛି ବା, ମୋର।
2, 3, 4।